ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ। ସୁରକ୍ଷା ବଳୟ ଭେଦ କରି ବାଇଡେନଙ୍କ କାରକୁ ଧକ୍କା ଦେଲା ଅନ୍ୟ ଏକ ଏସ୍ୟୁଭି କାର। ଆଉ ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀମାନେ କାର ଭିତରକୁ ବାଇଡେନଙ୍କୁ ନେଇଯାଇଥିଲେ। ଜୋ ବାଇଡେନ ଏବଂ ତାଙ୍କ ପତ୍ନୀ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଏହି ଅଘଟଣଟି ଘଟିଥିଲା। ତେବେ ଦୁର୍ଘଟଣା ଘଟାଇଥିବା କାର ଏବଂ ବାଇଡେନଙ୍କ କାର ମଧ୍ୟରେ ଦୂରତା 130 ମିଟର ରହିଥିଲା। ସିକ୍ରେଟ ସର୍ଭିସ ଓ ବାଇଡେନଙ୍କ ସୁରକ୍ଷା କର୍ମୀମାନେ ଅସ୍ତ୍ରଶସ୍ତ୍ର ଧରି ସେ କାରକୁ ଘେରିଯିବା ସହିତ ହାତ ଉପରକୁ ଟେକି ବାହାରକୁ ଆସିବାକୁ ଡ୍ରାଇଭରଙ୍କୁ କହିଥିଲେ। ତେବେ ଯେଉଁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେହି ଗାଡ଼ିରେ କିନ୍ତୁ ବାଇଡେନ ନଥିଲେ କି ତାଙ୍କ ସ୍ତ୍ରୀ ବି ନଥିଲେ। ତାଙ୍କୁ ସୁରକ୍ଷିତ ଭାବେ ସିକ୍ରେଟ ସର୍ଭିସ ମେମ୍ବରମାନେ ନେଇଯାଇଥିଲେ। ଆଉ ପରେ ଦୁର୍ଘଟଣା ଘଟାଇଥିବା କାର ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।